ବର୍ଷା ଦିନେ ସାଧାରଣତଃ ଗାଈ ଗୋରୁ ମଇଁଷିମାନଙ୍କର ଅଢ଼େଇ ଦିନିଆ ରୋଗ ଦେଖାଯାଇଥାଏ। ବର୍ତ୍ତମାନ ଚାଷୀ ଭାଇମାନେ ଏଥିରେ ଭୁକ୍ତଭୋଗୀ। ବର୍ତ୍ତମାନ ଚାରିଆଡ଼େ ଦେଖିବେ ଏହି ରୋଗରେ ଆମର ଗାଈ ଗୋରୁ ଏବଂ ମଇଁଷିମାନେ ଆକ୍ରାନ୍ତ ହେଉଛନ୍ତି। ଏଇଟାକୁ ଅଢ଼େଇଆ ରୋଗ କହନ୍ତି କାହିଁକି ନା ଇଏ 2.5 ଦିନ ପରେ ପରେ ଆପେ ଆପେ ଭଲ ହେଇଯାଇଥାଏ। ଯେହେତୁ କି ଏହା ଏକ ଭୂତାଣୁଜନିତ ରୋଗ, ଆ ପାଇଁ କୌଣସି ପ୍ରକାର ଚିକିତ୍ସାର ବ୍ୟବସ୍ଥା ନାହିଁ। ଏହା ଆପେ ଆପେ ଭଲ ହେବ। କିନ୍ତୁ ଚାଷୀ ଭାଇମାନେ ଏହା ଉପରେ ସଚେତନ ରହି ଏହି ରୋଗକୁ ଜାଣିବା ଦରକାର ଏବଂ ଆର ଚିକିତ୍ସା ବା ପରିଚାଳନା କରିବା ଆବଶ୍ୟକ। ଅଢ଼ିଆ ରୋଗ ହେଲେ ସାଧାରଣତଃ ଗାଈ ହେଉ, ମଇଁଷି ହେଉ, ବଳଦ ହେଉ, ବାଛୁରୀ ହେଉ, ସବୁ ବୟସର ଗାଈ ଗୋରୁ ମଇଁଷିକୁ ଏହି ରୋଗ ହେଲେ ପ୍ରଥମେ ଗାଈ ଗୋରୁ ଖାଇବେ ନାହିଁ। ତାଙ୍କର ଦେହର ଉତ୍ତାପ 105ରୁ 107, 108 ପର୍ଯ୍ୟନ୍ତ ରହିବ। ଏମାନଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇଗଲା ଭଳି ଦେଖାଯିବ। ପରବର୍ତ୍ତୀ ସମୟରେ ସେଇ ଗୋଡ଼ଟି ଭଲ ହୋଇ ଆଉ ଗୋଟେ ଗୋଡ଼କୁ ଧରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଚାରୋଟି ଯାକ ଗୋଡ଼ କ୍ରମେ କ୍ରମେ ଆକ୍ରାନ୍ତ ହେବ ଏବଂ ସେଇ ଅନୁସାରେ ତାହା ଭଲ ହେଇ ହେଇ ଆସିବ। ବେଳେବେଳେ ବଳଦ ହେଉ ଗାଈ ହେଉ ଏମିତି କାତ ମାରି ପଡ଼ନ୍ତି, ଚାରି ଖୁରା ଉପରକୁ ଟେକି ମଧ୍ୟ ପଡ଼ିଯାଆନ୍ତି, ଯାହାଦ୍ୱାରା କି ଚାଷୀ ମନରେ ଭୟ ସଞ୍ଚାର ହୋଇଥାଏ। ଏହି ସମୟରେ ଚାଷୀ ଭାଇମାନଙ୍କୁ କ'ଣ କରିବା ଆବଶ୍ୟକ? ବିଶେଷ ଭାବେ ଏଇ ରୋଗ ସହିତ ଅନ୍ୟ ଏକ ରୋଗ ଯାହାକୁ ଆମେ ଭେଟା ବା ବ୍ଲାକ୍ କ୍ୱାର୍ଟର ବା ବଜବଜିଆ ବା ଚଟୁଆ ଫୁଲା ବୋଲି କହୁଛୁ, ସେହି ପ୍ରକାର ରୋଗ ସହିତ ଏହି ରୋଗର ସାମଞ୍ଜସ୍ୟ ଥିବାରୁ ଚାଷୀମାନଙ୍କ ପାଇଁ ବିଶେଷ ଅସୁବିଧା ଦେଖାଯାଇଥାଏ। ସାଧାରଣତଃ ଭେଟା ବା ବ୍ଲାକ୍ କ୍ୱାର୍ଟର ବା ବଜବଜିଆ 3 ବର୍ଷରୁ କମ୍ ଗାଈ ଗୋରୁଙ୍କୁ ହେବାର ନଜିର ରହିଛି ଏବଂ ହେବା କଥା ମଧ୍ୟ। କିନ୍ତୁ ପରିବର୍ତ୍ତିତ ପରିବେଶ ଯୋଗୁଁ ବଳଦ ଗାଈ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ଚାଷୀ ଭାଇମାନଙ୍କୁ ପ୍ରାଥମିକ ସ୍ତରରେ ବଜବଜିଆ ଏବଂ ଭେଟା ରୋଗର ଲକ୍ଷଣ ଯାହା, ଏଇ ଅଢ଼େଇଆ ରୋଗର ଲକ୍ଷଣ ସେୟା ଭଳି ଦେଖାଯାଇଥାଏ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବଜବଜିଆ ରୋଗ କିମ୍ବା ଭେଟା ରୋଗରେ ମାଂସପେଶୀ ଫୁଲିଥାଏ ଏବଂ ତାକୁ ଚିପିବା ଦ୍ୱାରା ସେଇଥିରୁ ବଜବଜ ଶବ୍ଦ ସୃଷ୍ଟି ହୋଇଥାଏ, ଯେମିତିକି ଭିତରେ ପବନ ଅଛି। କିନ୍ତୁ ଅଢ଼ିଆ ରୋଗରେ ସେୟା ହେଇନଥାଏ। କିନ୍ତୁ ପ୍ରାଥମିକ ସ୍ତରରେ ଚାଷୀ ଭାଇ କ'ଣ, ଆମର ଡାକ୍ତର ବନ୍ଧୁମାନେ ମଧ୍ୟ ଜାଣିବା ଏହା କଷ୍ଟକର ହୋଇଥାଏ। ତେଣୁକରି ଉପଦେଶ ଦେବାର ଉଦ୍ଦେଶ୍ୟ ହେଲା ଯେ ଚାଷୀ ଭାଇମାନେ ଏହି ରୋଗ ପ୍ରତି ସଚେତନ ହୋଇ ଏହାକୁ ଯେମିତି ଚିକିତ୍ସା କରିବେ, ପରିଚାଳନା ଠିକ୍ ଭାବେ କରିବେ। ଯଥା ମନେ କରନ୍ତୁ ଆପଣଙ୍କର ବଳଦ ଏହି ରୋଗରେ ଆକ୍ରାନ୍ତ ହେଲା, ଆପଣ ତାକୁ ଜବରଦସ୍ତ କାମରେ ଲଗାଇବେ ନାହିଁ, ତାକୁ ବିଶ୍ରାମ ଦେବେ ଏବଂ ବଳଦ ଖାଇଲାନି ବୋଲି ତାକୁ ଜବରଦସ୍ତ କୌଣସି ଜିନିଷ ଖୁଆଇବେ ନାହିଁ କିମ୍ବା ପିଆଇବେ ନାହିଁ। ତାକୁ ଏତିକି ପରେ ଆପଣ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହିତ ସମ୍ପର୍କ ରକ୍ଷା କରି ସେମାନଙ୍କ ଦ୍ୱାରା ଏହି ବଳଦ କିମ୍ବା ଗାଈକି ଆପଣ ଚିକିତ୍ସା କରିବାକୁ ପଡ଼ିବ। ଯେହେତୁ କି ଏମିତି ଏମାନଙ୍କୁ ଜବରଦସ୍ତ କାମ କରିବା ଦ୍ୱାରା ପାରାଲିସିସ୍ ହେବାର ମଧ୍ୟ ସମ୍ଭାବନା ଥାଏ। ତେଣୁକରି ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଏହାର ଯତ୍ନ ନେବେ ଏବଂ ଏହି ରୋଗ ପ୍ରତି ସଚେତନ ହେବେ ଏବଂ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହିତ ସମ୍ପର୍କ ରକ୍ଷା କରି ଏହାର ଚିକିତ୍ସା କରାଇବେ। ଚିକିତ୍ସାର ବ୍ୟବସ୍ଥା ହେଲା ଯେ ଏମାନଙ୍କ ଦେହରେ ଯେହେତୁ ଜ୍ୱର ଅଛି, ଜ୍ୱର କମାଇବା ପାଇଁ ବିଭିନ୍ନ ପ୍ରକାର ଆନାଲଜିନ୍ ମିଳୁଛି, ତାକୁ ଦେବେ ଏବଂ ୟା ସହିତ ଅନ୍ୟ କାଳେ କ'ଣ ରୋଗ ହୋଇଥିବ କିମ୍ବା ଆମର ବିକ୍ୟୁ ରୋଗ ହୋଇଥିବ କିମ୍ବା ଭେଟା ରୋଗ ହୋଇଥାଇପାରେ, ତେଣୁକରି ଆଣ୍ଟିବାୟୋଟିକ୍ସର ଚିକିତ୍ସା ମଧ୍ୟ 3 ଦିନ ପର୍ଯ୍ୟନ୍ତ କରିବେ ଏବଂ ଯାହାଦ୍ୱାରା କି ଏମାନଙ୍କର ରୋଗ ଉପଶମ ହୋଇପାରିବ। ବିଶେଷ କରି ଚାଷୀ ଭାଇମାନଙ୍କୁ ଅନୁରୋଧ, ଯେହେତୁ କି ନିୟମିତ ଭାବେ ସେମାନେ ଭେଟା କିମ୍ବା ବ୍ଲାକ୍ କ୍ୱାର୍ଟର ରୋଗ ପାଇଁ ବୋଲି ସେମାନେ ଟୀକା ଦେବା ଆବଶ୍ୟକ, ଯାହାଦ୍ୱାରା କି ସେଇ ରୋଗ ନ ହୋଇ ଏହା ଅଢ଼େଇଆ ରୋଗ ହୋଇଛି ବୋଲି ସେମାନେ ସଠିକ୍ ଭାବେ ଜାଣିପାରିବେ। ଦ୍ୱିତୀୟ ଜିନିଷ ହେଲା ଯେ କୃମିନାଶକ ଔଷଧ ଦେବା। କୃମିନାଶକ ଔଷଧ ଦେଲା ପରେ ଯଦି ଆମେ ଟୀକାକରଣ କରିବା, ତାହେଲେ ଏଇ ଟୀକା ଭଲ ଭାବେ କାମ ଦେଇଥାଏ ଏବଂ ସୁରକ୍ଷିତ ରଖିଥାଏ ଗାଈ ଗୋରୁଙ୍କୁ।
ତେଣୁକରି ଅଢେଇଆ ରୋଗ ପାଇଁ ବିଶେଷ ଭାବେ ଆମେ ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆମେ କୃମିନାଶକ ଔଷଧ ଦେଇଛେ ଏବଂ ଭେଟା ରୋଗ ପାଇଁ ବୋଲି ଟୀକା ଦେଇଛେ, ତାହେଲେ ଅଢେଇଆ ରୋଗ ପାଇଁ ବୋଲି ଆମକୁ ବିଶେଷ ଭାବେ ବ୍ୟସ୍ତ ହେବାର ଦରକାର ପଡ଼ିବ ନାହିଁ ଏବଂ ଏହି ରୋଗ ହେଲେ ମଧ୍ୟ ତାହା ଆପେ ଆପେ ଭଲ ହେଇଯିବ। କିନ୍ତୁ ବିଶେଷ ଭାବେ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି ଯେ ଏହି ରୋଗ ଯଦି ସେମାନେ ଦେଖୁଛନ୍ତି, ବିଶେଷ ଭାବେ ବ୍ୟସ୍ତ ନ ହୋଇ ଚିକିତ୍ସାର ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା କି ମନେ କରନ୍ତୁ ଭେଟା ହେଇଥିବ ମଧ୍ୟ ଏହି ରୋଗକୁ ସେମାନେ ନିୟନ୍ତ୍ରଣ କରିପାରିବେ, ଚିକିତ୍ସା କରିପାରିବେ ଏବଂ ସୁରକ୍ଷିତ ରହିପାରିବେ।